ଜୟପୁରସ୍ଥିତ ଯୁକ୍ତି କଲ୍ୟାଣ ମଣ୍ଡପଠାରେ ୟୁଥ୍ ଫର୍ ଆକ୍ସନ କୋରାପୁଟ ଜିଲ୍ଲାର ସଭାପତି ଏ ଦୁର୍ଗା ପ୍ରସାଦଙ୍କ ନେତୃତ୍ୱରେ 24 ଜଣ ଜିଲ୍ଲା କମିଟି ସହିତ ଜିଲ୍ଲା ଅନ୍ତର୍ଗତ ସମସ୍ତ 14ଟି ବ୍ଲକ ଏବଂ ଚାରୋଟି ପୌର ପରିଷଦର ସଭାପତିଙ୍କ ନାମ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ଦେବାଶିଷ ନାୟକ, ସହ ସଂଯୋଜକ ସୁଜିତ ସିଂ, ଉପରାଜ୍ୟ ସଭାପତି ରବୀନ୍ଦ୍ର ମହାପାତ୍ର ଏବଂ ଦକ୍ଷିଣ ଜୋନ୍ର ସଭାପତି ଲକ୍ଷ୍ମଣ ପଲେଇ ପାତ୍ର ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ଦୁର୍ଗାଶଙ୍କର ସାହୁ, ବରିଷ୍ଠ ବିଜେଡି ନେତା ଅନୁପ ପାତ୍ର, ଜୟପୁର ସମାଜସେବୀ ପ୍ରକାଶ ଚନ୍ଦ୍ର ନାୟକ, ଅମରଲାଲ ଆହୁଜା, ଲଳିତ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ୟୁଥ୍ ଫର୍ ଆକ୍ସନ ଏକ ସାମାଜିକ ସଂଗଠନ। ଏହାର ମୁଖ୍ୟ ଉଦ୍ଦେଶ୍ୟଟି ଦଳ ମତ ନିର୍ବିଶେଷରେ ଯୁବ ସମାଜକୁ ଏକତ୍ରିତ କରିବା ସହ ସମାଜର ବିକାଶ ଧାରାରେ ସାମିଲ କରିବା, କୋରାପୁଟ ଜିଲ୍ଲାରେ ବେରୋଜଗାରୀ ଦୂର କରିବା ପାଇଁ ଲଢ଼ିବା, ଦୁର୍ନୀତି ବିରୋଧରେ ଲଢ଼ିବା, ସମାଜର ସବୁ ବର୍ଗର ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ିବା ଏବଂ ସମାଜ ସେବା କରିବା। ଜୟପୁର ଯୋଗେନ୍ଦ୍ର ସିଂ, ଓଡିଶା ମୋବାଇଲ ଟିଭି।
ବର୍ତ୍ତମାନ ଆମେ ସୁଜିତ ଭାଇଙ୍କୁ ଅନୁରୋଧ କରିବୁ, ସୁଜିତ କୁମାର ସାହୁ।